ଚାଷୀ କୂଳ ସମାଜକୁ ପୁରା ରେଜିଷ୍ଟ୍ରେସନ କରିବା ପାଇଁ ସହାୟକ ଭୂମିକା ଗ୍ରହଣ କରନ୍ତୁ ଏବଂ ଅତି କମରେ 1 ମାସ ସମୟ ଦିଅନ୍ତୁ। 1 ମାସ ସମୟ ନହେଲେ ଚାଷୀ କୂଳ ମୋ ହିସାବରେ, ମୋ ଆକଳନରେ ସେମାନେ କେବେ ହେଲେ ପଞ୍ଜୀକୃତ କରିପାରିବେ ନାହିଁ। ଗତ ବର୍ଷ ଯେମିତି ଥିଲା ସେଲ୍ଫ ଡିକ୍ଲାରେସନ୍, ଅନ୍ତତଃ ଭାଗ ଚାଷୀକୁ ସୁବିଧା ଦିଆଯାଉ, କେବଳ ତାର ଆଧାର ବା ତା କନସେଣ୍ଟ ଲେଟର ଉପରେ କରିକି ତାକୁ ସୁବିଧା ଦିଆଯାଉ। ନହେଲେ ଭାଗ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ ନାହିଁ ଠିକ୍ ଢଙ୍ଗରେ। ଆଉ ସମୟ ନାହିଁ। ଆପଣ ଦେଖନ୍ତୁ, ଆଜି 21 ତାରିଖ ହେଇଗଲା। ନୀଳଗିରିରେ ଗତ ଥର ଏହି ସମୟ ବେଳକୁ ଆମର ହେଇଥିଲା ଖରିଫ ସିଜନରେ ନୀଳଗିରିରେ 3562 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ଦେଖନ୍ତୁ, ଆମର ଆଜି ଯେଉଁ ଏଠି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଚାଷୀମାନଙ୍କର ପଞ୍ଜୀକରଣକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ। ଆଜି ଦେଖନ୍ତୁ ଆପଣ, 5 ତାରିଖରୁ ଆରମ୍ଭ ହେଇଗଲାଣି, ଆଜି 21 ତାରିଖ ହେଲାଣି। ୟା ଭିତରେ ଆମର ଯେଉଁ ଲକ୍ଷ୍ୟ ଥିଲା, ଗତ ବର୍ଷ ଯେଉଁ ଖରିଫର ଲକ୍ଷ୍ୟ ଥିଲା, ତାର 30%ରୁ କମ୍ ଅଛି। ନୀଳଗିରି ଲ୍ୟାମ୍ପସିସ୍ର, ମାଟିଆଳି ଲ୍ୟାମ୍ପସିସ୍ର ସମୁଦାୟ 25-26 ଭାଗ ପଞ୍ଜୀକୃତ ହୋଇଛି। ଯେହେତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ସେପଟେ ସର୍ଭର ଡାଉନ୍ ରହୁଛି, ଆପଣଙ୍କର ୱେବସାଇଟ୍ ସ୍ପିଡ଼ ଅପ୍ ହୋଇପାରୁନି, ପ୍ରତିଦିନ 30-40 ଜଣ ଚାଷୀ ପଞ୍ଜୀକୃତ କରୁଛନ୍ତି। ତା ବାଦେ ଯେଉଁ ଅନ୍ୟ ପ୍ରୋବ୍ଲେମ୍ ରହିଲା, ଯେଉଁ ଲଗାଣ ବର୍ଷା ରହିଲା, ବନ୍ୟା ରହିଲା, ଚାଷୀକୂଳ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରୁନାହାନ୍ତି। ଏବଂ ସର୍ବୋପରି ଯେଉଁ ଚାଷୀମାନଙ୍କର ପୂର୍ବପୁରୁଷମାନଙ୍କ ନାଁରେ ଜମି ନାମିତ ଅଛି, ତାକୁ ଯଦି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଗତ ବର୍ଷ ଯେମିତି ହେଇଥିଲା, ବାଲେଶ୍ୱର ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ କରିଥିଲା, ତ ପିତୃପୁରୁଷଙ୍କ ନାଁରେ ଥିଲେ ମଧ୍ୟ ଯିଏ ନିଜେ ଯିଏ ଚାଷ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ସେଲ୍ଫ ଡିକ୍ଲାରେସନ୍ ମୂଳରେ। ଏ ବର୍ଷ ସେଇଟା କରାଯାଏ ନାହିଁ। ମୁଁ ଶୁଣୁଛୁ ଆଜି କୁଆଡ଼େ ହେଉଛି, ଭଲ କଥା। ଭଦ୍ରକ ପ୍ରଶାସନ ଆମ ଆଗରୁ ସେମାନେ କରିସାରିଲେଣି। ଏବଂ ଯେଉଁ ଜମି ଗୁଡ଼ିକ ରହିଛି ଠାକୁରଙ୍କ ନାଁରେ, ଆପଣଙ୍କର ଦେବୋତ୍ତର ବିଭାଗ ହେଇପାରେ ବା ଯାହାର ମାର୍ଫତଦାର ତହସିଲଦାର ଅଛନ୍ତି, ସପ୍ତାଙ୍ଗ ଘର ହେଉ, ଠାକୁରଙ୍କ ନାଁରେ ଯେଉଁ ଜମି ଅଛି ତାକୁ ଯିଏ ଚାଷ କରୁଛନ୍ତି ତାକୁ କିପରି ସରଳୀକରଣ ଭାବରେ ରେଜିଷ୍ଟ୍ରେସନ୍ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଭାଗ ଚାଷୀ, ଏଥର କ'ଣ ହେଇଛି ନା ଯିଏ ଭାଗ ଚାଷୀ ସିଏ ମୂଳ ମାଲିକ ଠାରୁ ଆଣିବ ତାର ଆଧାର ଏବଂ ତାର କନସେଣ୍ଟ ଆଣିବ, ତାପରେ ଅନଲାଇନ୍ ଏଣ୍ଟ୍ରି କରିବ, ତାପରେ ଟୋକନ୍ ଜେନେରେଟ୍ ହେବ କେତେବେଳେ ନା ଯେତେବେଳେ ମୂଳ ମାଲିକ ସିଏ ନିଜେ ସବୁ ଅଥେଣ୍ଟିକେଟ୍ କରିବ ସମସ୍ତ ଏଣ୍ଟ୍ରିକୁ। ତାଙ୍କର ଗୋଟେ ଫେସ୍ ସ୍କାନ୍ କରିବା ପାଇଁ ଗୋଟେ ଆପ୍ ଡେଭଲପ୍ ହେଇଛି ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର। ଫେସ୍ ସ୍କାନ୍ କରିବା ସହିତ ସମସ୍ତ ପ୍ଲଟ୍ର ଏଣ୍ଟ୍ରିକୁ ସେ ଭେରିଫିକେସନ୍ କରିବ, ତାହେଲେ ଯାଇ ଟୋକନ୍ ଜେନେରେଟ୍ ହେବ। ତାମାନେ ଯିଏ ମୂଳ ମାଲିକକୁ ଫିଜିକାଲି ଏପିଆର କରିବାକୁ ପଡ଼ିବ ବା ସ୍କାନିଂ କରିବାକୁ ପଡ଼ିବ। ତେଣୁ ଇଏ ଟିକେ ଜଟିଳତମ ପନ୍ଥା। ଆମେ ଆଶା କରିବୁ ଗତ ବର୍ଷ ଯେମିତି ଥିଲା ସେଲ୍ଫ ଡିକ୍ଲାରେସନ୍, ଅନ୍ତତଃ ଭାଗ ଚାଷୀକୁ ସୁବିଧା ଦିଆଯାଉ, କେବଳ ତାର ଆଧାର ବା ତା କନସେଣ୍ଟ ଲେଟର ଉପରେ କରିକି ତାକୁ ସୁବିଧା ଦିଆଯାଉ। ନହେଲେ ଭାଗ ଚାଷୀମାନେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ ଠିକ୍ ଢଙ୍ଗରେ। ଆଉ ସମୟ ନାହିଁ। ଆପଣ ଦେଖନ୍ତୁ, ଆଜି 21 ତାରିଖ ହେଇଗଲା। ନୀଳଗିରିରେ ଗତ ଥର ଏହି ସମୟ ବେଳକୁ ଆମର ହେଇଥିଲା ଖରିଫ ସିଜନରେ ନୀଳଗିରିରେ 3562 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ଆଜି ସୁଦ୍ଧା ଆମର ହେଇଛି 1015 ଜଣ ଚାଷୀ। ଅନୁରୂପ ଭାବରେ ମାଟିଆଳି ଏମ୍ସିଏସ୍ର 2320, 2320 ଚାଷୀ ପଞ୍ଜୀକୃତ ହୋଇଥିଲେ। ଆଜି ସୁଦ୍ଧା ହେଇଛନ୍ତି 624 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେଣୁ ଆଜି ଦିନରେ ଯେଉଁ ପ୍ରକାରରେ ଗତି କରୁଛି, ଯେଉଁ ସର୍ଭର ଡାଉନ୍ ଅଛି, ନେଟ୍ ସ୍ଲୋ ଅଛି, ୱେବସାଇଟ୍କୁ ସ୍ପିଡ଼ ଅପ୍ କରିବା ପାଇଁ ଭୁବନେଶ୍ୱର ଲେଭେଲ୍ କିଛି ବ୍ୟବସ୍ଥା ହେଉନାହିଁ, ତାହେଲେ ପ୍ରତିଦିନ 30-40 ଜଣ ଚାଷୀ ପଞ୍ଜୀକୃତ କରିବେ। ତାମାନେ ଆଉ 9-10 ଦିନ ଅଛି, ତାମାନେ ଆମର ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରୁନାହିଁ। ତେଣୁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ, ବଳିଷ୍ଠ ଗଣମାଧ୍ୟମ, ଆପଣଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛୁ, ଅନ୍ତତଃ ଚାଷୀକୂଳ ସମାଜକୁ ପୁରା ରେଜିଷ୍ଟ୍ରେସନ କରିବା ପାଇଁ ସହାୟକ ଭୂମିକା ଗ୍ରହଣ କରନ୍ତୁ ଏବଂ ଅତି କମରେ 1 ମାସ ସମୟ ଦିଅନ୍ତୁ। 1 ମାସ ସମୟ ନହେଲେ ଚାଷୀକୂଳ ମୋ ହିସାବରେ, ମୋ ଆକଳନରେ ସେମାନେ କେବେ ହେଲେ ପଞ୍ଜୀକୃତ କରିପାରିବେ ନାହିଁ। ତେଣୁ ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ଆମେ ଏକଥା ଜଣାଇବାକୁ ଚାହୁଁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆପଣଙ୍କ ଜରିଆରେ, ଅନ୍ତତଃ ସମୟ ଦିଅନ୍ତୁ ଏବଂ ଭାଗ ଚାଷୀ ପାଇଁ ଆଉ ଟିକେ ସରଳୀକରଣ କରନ୍ତୁ। ଭାଗ ଚାଷୀ ପାଇଁ ଯଦି ସରଳୀକରଣ କରାଯାଇ ନପାରିବ, ଠାକୁରଙ୍କ ନାଁରେ ନାମିତ ହୋଇଥିବା ଜମି ଗୁଡ଼ିକ ଯଦି ଯେଉଁ ସରକାରୀ ବିଭାଗ, ଦେବୋତ୍ତର ଏଣ୍ଡାମେଣ୍ଟ ବିଭାଗ ହେଉ ବା ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ତହସିଲଦାରଙ୍କର ଯିଏ ମାର୍ଫତଦାର ଅଛନ୍ତି, ସିଏ ଯଦି ଠିକ୍ ଢଙ୍ଗରେ ବ୍ୟବସ୍ଥା ନ କରିପାରିବେ, ତା ପାଇଁ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା ନ ହେବ, ତାହେଲେ ସେ ଜମି ପଞ୍ଜୀକୃତ ହୋଇପାରିବ ନାହିଁ ବା ସେ ତାକୁ ଯିଏ ଚାଷ କରି ଯେଉଁ ଚାଷୀ ଉପଲବ୍ଧ କରୁଥିବା ଧାନକୁ ବିକ୍ରୟ କରିପାରିବେ ନାହିଁ। ଆଜି ଏଇ କଥାକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏବଂ ଏବେ ଯେଉଁ ଲଗାଣ ବର୍ଷା ଜନିତ ଯେଉଁ ବନ୍ୟା ହେଇଛି, ଯେଉଁ କ୍ଷୟକ୍ଷତି ହେଇଛି, ସେ ବାବଦରେ ତ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଏବଂ cooperation department, agriculture department, irrigation department, ଏମାନେ ସବୁ ମିଳିତ ଭାବରେ ତାକୁ ସବୁ ତାଙ୍କର ଏଷ୍ଟିମେସନ୍ କରିବେ, କ୍ଷୟକ୍ଷତି କରିବେ। ତାପରେ ଅତି କମ୍ରେ ଯେଉଁ ଆମର ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟର ଯେଉଁ କେନାଲ ସିଷ୍ଟମ୍ ଏବଂ ନ୍ୟାସନାଲ୍ ହାଇୱେ 16 ମଝିରେ ଯେଉଁ 9 ଗୋଟି ପଞ୍ଚାୟତ ରହିଗଲା, ଈଶ୍ୱରପୁରରୁ କାଣ୍ଡଗରଡ଼ି, ଶ୍ୟାମସୁନ୍ଦରପୁର, ବାଉଁଶମୁଣିଆ, ଦକ୍ଷିଣ ନରସିଂହପୁର, ଏପଟେ ଖନ୍ତାପଡ଼ା, ଜୟପୁର, ପଥରପେଣ୍ଟ ଏବଂ ପଣପଣା, ଇଏ ଯେଉଁ 9 ପଞ୍ଚାୟତ ଏବଂ କିଛି କିଞ୍ଚିତ ଅଂଶ ଚକଜଗନ୍ନାଥପୁରର ମଧ୍ୟ ରହୁଛି, ଏ 10 ପଞ୍ଚାୟତର ଯେଉଁ ଚାଷ ଜମି।
ଯେଉଁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଲା, 72 ଘଣ୍ଟାରୁ ଅଧିକ ସମୟ ଜଳମଗ୍ନ ହୋଇ ରହିଗଲା। ତ ଆଉ ଥରେ ଲୋକ ତଳି ଆଉ ଥରେ ତଳି ପକାଇଲେଣି, ଆଉ ଥରେ ରହିବେ, ଆଉ ସମୟ କେତେବେଳେ ଆସିବ? ସେ ଲୋକଙ୍କ ପାଇଁ ସରକାର କ'ଣ ସହାୟତା ପ୍ରଦାନ କରିବେ, ସେଥିପାଇଁ ଟିକେ ତଦବିର ଗ୍ରହଣ ତ୍ୱରାନ୍ୱିତ ପଦକ୍ଷେପ ନେବେ। ଆଉ ସର୍ବୋପରି ଯେଉଁ ସରକାରୀ ଜାଗାରେ ଗରିବ ଲୋକଟିଏ, ସର୍ବାର ଲୋକଟିଏ, ଦାରିଦ୍ର୍ୟ ସୀମାରେଖା ତଳେ ଲୋକଟିଏ ଘର କରି ରହିଛି, ମୁଣ୍ଡ ଗୁଞ୍ଜିକି ରହିଛି, ତା ପାଇଁ ସରକାର ରାସ୍ତା ଉପଲବ୍ଧ କରୁଛନ୍ତି, ପାନୀୟ ଜଳ ଉପଲବ୍ଧ କରୁଛନ୍ତି, ବିଦ୍ୟୁତ ଶକ୍ତି ଉପଲବ୍ଧ ହେଉଛି। ତ ସେ ଲୋକଟିର ଘରଟି ଭାଙ୍ଗିଗଲା ବେଳକୁ ପଲିଥିନ୍ ଖଣ୍ଡେ ଆମେ ଦେଇପାରୁନୁ, ଯେଉଁଟାକି 500 600 ଟଙ୍କା ଦାମ। ତେଣୁ ଆପଣଙ୍କ ଜରିଆରେ ଅନ୍ତତଃ ଏ କଥା ଆମେ ଆଡ଼ମିନିଷ୍ଟ୍ରେସନ ନିକଟରେ ପହଞ୍ଚାଇବାକୁ ଚାହିଁବୁ ଯେ ଏ କଥା ପ୍ରତି ଟିକେ ସରକାର ସଦୟ ଦୃଷ୍ଟିକୋଣ ଦେଇ, ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କଲେ ଜନସମାଜଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆଉ ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆପଣଙ୍କୁ ଏକଥା କହୁଛୁ। ବାକି ସାର ଯେଉଁ କଳାବଜାରୀ ହେଇଛି, ତା ପାଇଁ ଯେଉଁ ଚାଷୀମାନେ ଆଜି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନେ କଳାବଜାର ସହିତ ଯେଉଁ ସରକାରୀ ଅଫିସରଙ୍କ ସମ୍ପୃକ୍ତି ଅଛି, ହେଇପାରେ ସେ ଏଗ୍ରିକଲଚର ହେଇପାରେ, ବ୍ଲକ ଆଡ଼ମିନିଷ୍ଟ୍ରେସନ ହେଇପାରେ, ଯିଏ ଥାଆନ୍ତୁ, ଏଟା ଓର୍ମା ସଂସ୍ଥାଙ୍କ ଟେକ୍ନିକାଲି ଗାଇଡେଡ଼ ଦ୍ୱାରା ଇଏ ଯେଉଁ ନୀଳଗିରିରେ ଯେଉଁ ଆପଣଙ୍କର ନୀଳଗିରି ଭେଜିଟେବଲ୍ସ ଏବଂ ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ଅଛି ମଛୁଆରେ, ଏମାନେ ଯେଉଁ ଏଭଳିଆ ଯେଉଁ ବିଭୀଷିକା ତିଆରି କରିଦେଇଛନ୍ତି, ଯେଉଁ ଚାଷୀମାନଙ୍କ ନିକଟରେ ଯେଉଁ ଚାଷୀମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି, ବେଗୁନିଆ ପଞ୍ଚାୟତ, ମୋଛା ପଞ୍ଚାୟତ, କିଛି ବି ଆମର କାହାସ ପଞ୍ଚାୟତ, ଏ ଚାଷୀମାନେ କିପରି ନ୍ୟାୟ ପାଇପାରିବେ? ଯେଉଁ ଆଜି ସାରର କଳାବଜାରୀ ଧରାପଡ଼ିଲା, ତାର ମାନ ନିକୃଷ୍ଟ ବୋଲି ସମସ୍ତେ ଜାଣିଲେ, તે ପରିସ୍ଥିତିରେ ଆଡ଼ମିନିଷ୍ଟ୍ରେସନ ଚୁପ୍ କାହିଁକି? ଏଠି ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦ ମହୋଦୟଙ୍କୁ, ସେ ଅନ୍ତତଃ ଚିଠି ଲେଖିଛନ୍ତି, ଲୋକଙ୍କ ସହିତ ତାଙ୍କର ଆବେଗକୁ ପ୍ରକାଶ କରିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବେ ତ ଲ୍ୟାବୋରେଟୋରୀ ଟେଷ୍ଟ ଆସିଗଲାଣି, ନିକୃଷ୍ଟ ମାନ ବୋଲି ଜଣାପଡ଼ିଲାଣି। କିଏ ପଛରେ, କିଏ ଯେଉଁ ସାର କଳାବଜାରୀ ପଛରେ କିଏ, ସେ ପରଦା ଅଞ୍ଚଳର ମୁଖ୍ୟ ନାୟକ କିଏ? He should be booked, he should be taken to task. ତେଣୁ ମୋର କହିବାର କଥା, ଆପଣମାନେ ବଳିଷ୍ଠ ଗଣମାଧ୍ୟମ, ଏ କଥାକୁ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋର ଆଶା। ସମସ୍ତଙ୍କୁ ଧନ୍ୟବାଦ।